All market complexes, multi brand and single brand malls, gymnasium, game parlour, salon, spa, beauty parlour, massage centres. ଯେଉଁମାନେ ପାନ ବିକୁଛନ୍ତି, ଚାୟ ବିକୁଛନ୍ତି, coffee stall and booths, fast food and tiffin, fruit juice centre, ଇଏ ସବୁ ବନ୍ଦ ରହିବ। ୟା ବାଦେ ଆପଣଙ୍କର जो ବି ଟାଇପ୍ର ଅଛି, you can open.
ବଦଳୁଛି ରାଜଧାନୀର ଚିତ୍ର। ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଖୋଲିଲାଣି ଅନ୍ୟ ଦୋକାନ। ଏକୁଟିଆ ଥିବା ବହି ଦୋକାନ, ମୋବାଇଲ ଦୋକାନ, ଡ୍ରେସ ଦୋକାନ ଆଦି ଖୋଲିଛି। ସେହିପରି ଇଲେକ୍ଟ୍ରିକ ସରଞ୍ଜାମ ଓ ଗାଡ଼ି ପାର୍ଟସ ବିକ୍ରି କରୁଥିବା ଦୋକାନ ବି ଖୋଲା ରହିଛି। ରାଜଧାନୀରେ ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ଓ ଜଳଖିଆ ଆଦି ଦୋକାନ ବନ୍ଦ।
ଖୁସି ଲାଗିଲା, ସେ କିଛି ଲୋକଙ୍କ ଅସୁବିଧାକୁ ଦେଖ ଆଖି ଆଗରେ ରଖି ଦୋକାନ ଖୋଲିବା ପାଇଁ ପରମିସନ୍ ଦେଲେ। ଯେମିତିକି ସରକାରଙ୍କ ଆଇନ ଅନୁସାରେ ଗୋଟେ ବିଲ୍ଡିଂରେ 5ଟା ଦୋକାନ ଏକା ସାଙ୍ଗରେ ଖୋଲା ହେଇପାରିବନି, ସେ ପାଇଁ ପାଖରେ ଗୋଟେ ଦୋକାନ ଖୋଲା, ସେମାନଙ୍କୁ ମଧ୍ୟ ମ୍ୟୁନିସିପାଲିଟି ଆସିକି ବନ୍ଦ କରିଦେଇଗଲା। କିନ୍ତୁ ଯେହେତୁ ଆମ ଦୋକାନ ପାଖରେ ଦୋକାନ ନାହିଁ, ଆମେ ଖୋଲୁଛୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ 100ରୁ 100 ପାଳନ କରୁଛୁ।
ବର୍ତ୍ତମାନ ଯେଉଁ ଗ୍ରାହକ ବହୁତ କମି ଯାଇଛନ୍ତି, କାହିଁକିନା ଯେଉଁ ବାଟ ଚେକିଂ ସକାଶେ ଆସୁନାହାନ୍ତି। ଆଉ ଯେଉଁ ଟାଇମିଂଟା ପ୍ରଥମ ପ୍ରୋବ୍ଲେମ୍ ହେଲା ସକାଳ 8ଟା, ଯେଉଁ ସେଇଟାକୁ ଯଦି 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କରିଥାନ୍ତେ, ସେଇଟା ଟିକେ ଭଲ ହେଇଥାନ୍ତା, କାହିଁକିନା 8ଟା ବେଳକୁ କେହି ଆସିବେ ନାହିଁ। 50%ରୁ 70% କମିଯାଇଛନ୍ତି।
ଦୋକାନଗୁଡ଼ିକ ଖୋଲିଲା ସତ, ହେଲେ ଗ୍ରାହକ ଆସୁନାହାନ୍ତି। କାରଣ ରାଜଧାନୀର ବିଭିନ୍ନ ଛକରେ ପୋଲିସ କରୁଛି କଡ଼ାକଡ଼ି ଯାଞ୍ଚ। ସମସ୍ତଙ୍କ ଘର ପାଖରେ ସବୁ ଜିନିଷ ମିଳୁନାହିଁ। ଦୂର ବାଟକୁ ଜିନିଷ ଆଣିବା ପାଇଁ ଯିବାକୁ ହେଲେ ଗାଡ଼ି ବାହାର କରିବାକୁ ପଡ଼ିବ, କିନ୍ତୁ ପାସ୍ ନଥିବାରୁ ପୋଲିସ ଜରିମାନା ଆଦାୟ କରୁଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଏମ୍ସିର ଏ ନିଷ୍ପତ୍ତି କାହା ପାଇଁ? ଆମେ ଜିନିଷ ଆଣିବୁ ତ କେମିତି?
ପାସ୍ ତ ସମସ୍ତଙ୍କୁ ତ ପାସ୍ କମିଶନର କହିଲେ ଆମ ପେପର ନାହିଁ, ସମସ୍ତଙ୍କୁ ପାସ୍ ଦେଇପାରିବୁନି। କାଲି କ୍ଲିୟର କଟ୍ ମନା କରିଛନ୍ତି ମିଷ୍ଟର ଚୌଧୁରୀ। ତେଣୁ ଆମେ ପବ୍ଲିକ୍ କେମିତି କ'ଣ ସପିଂ କରିବେ? କାହାର ବହି ଦରକାର, କାହାର ଗ୍ରୋସରୀ ସରିଲା, କେଉଁଠି ଯିବ? ଘର ପାଖରେ ଧର ଗୋଟେ ଜିନିଷ ମିଳିଲା, ହାଟକୁ ଆସିବ, କେମିତି ଆସିବ ସେ? ରାଜହଂସ ଛକରେ ତ ଚେକିଂ ହେବ, କେଉଁ ପଟେ ସେ ଆସିବ?
ଯେଉଁଗୁଡ଼ା ଅତି ଏସେନ୍ସିଆଲ ଦୋକାନ, ସେଗୁଡ଼ା ଖୋଲିବା ନିହାତି ଦରକାର। କାରଣ ଆମ ପାଖରେ ବହି ମିଳିବନି, କ୍ଲାସ୍ 12ର ବହି ମିଳିବନି ଆମ ଘର ପାଖରେ। ତେଣୁ ଏନି ହାଉ ଆମକୁ ଆସିବାକୁ ପଡ଼ିବ ଏଇ ମାଷ୍ଟର କ୍ୟାଣ୍ଟିନ୍।
ଭୁବନେଶ୍ୱର, କଟକ ପୌରାଞ୍ଚଳରେ ଦୋକାନ ଖୋଲିବା ନେଇ କମିଶନରେଟ୍ ପୋଲିସ ଜାରି କରିଛି ଗାଇଡଲାଇନ୍। ବିଏମ୍ସିର ଲାଇସେନ୍ସ ପ୍ରାପ୍ତ ଦୋକାନଗୁଡ଼ିକ କେବଳ ଖୋଲା ରହିବ। ଗ୍ରାହକମାନେ ଦୋକାନଠାରୁ ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟକା, ପାନ ଆଦି ପାଟିରେ ରଖି ଯିବେ ନାହିଁ ଓ ବାହାରେ ଛେପ ପକାଇବେ ନାହିଁ। ଏସବୁ ନିୟମକୁ ଖିଲାପ କଲେ ଦଣ୍ଡିତ ହେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।